ମୁଁ ସ୍ୱାତି, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଗୋଟିଏ ଆଳୁର ହେଲ୍ପରେ ନିଜ ଫେସ୍କୁ ଇନଷ୍ଟାଣ୍ଟ ବ୍ରାଇଟ୍ ଲୁକ୍ ଦେଇପାରିବେ। ହଁ ଫ୍ରେଣ୍ଡସ୍, ଏହା ପୁରା ସତ ଅଟେ। କାହିଁକି ନା ଫ୍ରେଣ୍ଡସ୍, ଆଳୁ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ ଆଉ ଆପଣଙ୍କ ଫେସ୍ରୁ ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ସବୁଦିନ ପାଇଁ ଦୂର କରିଥାଏ। ଆଳୁ ଆପଣଙ୍କ ସ୍କିନ୍ରୁ ଡାର୍କ ସର୍କେଲ, ଡାର୍କ ସ୍ପଟ୍ ଆଉ ପିଗମେଣ୍ଟେସନକୁ ସବୁଦିନ ପାଇଁ ଦୂର କରିଥାଏ। ତା ସହିତ ଏହା ଡ୍ରାଏ ସ୍କିନ୍ ମାନଙ୍କ ପାଇଁ ବହୁତ ଫାଇଦା ଅଟେ, କାହିଁକି ନା ଫ୍ରେଣ୍ଡସ୍, ଏହା ଡ୍ରାଏ ସ୍କିନ୍ରେ ଗୋଟିଏ ନୂଆ ଜୀବନ ଦେଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ପାର୍ଲରର ବ୍ଲିଚିଂ ପ୍ରଡକ୍ଟ ୟୁଜ୍ କରିବା ବଦଳରେ ଏହି ନ୍ୟାଚୁରାଲ ବ୍ଲିଚିଂ ପ୍ରଡକ୍ଟକୁ ୟୁଜ୍ କରନ୍ତୁ, କାରଣ ପାର୍ଲରର ବ୍ଲିଚିଂ ପ୍ରଡକ୍ଟ ଆପଣଙ୍କ ସ୍କିନ୍କୁ ଖରାପ କରିଦେଇଥାଏ ଆଉ ଆପଣଙ୍କ ସ୍କିନ୍ ଧୀରେ ଧୀରେ କଳା ହେବାରେ ଲାଗିଥାଏ। କିନ୍ତୁ ଏହାର ୟୁଜ୍ କରିବା ଦ୍ୱାରା ଏହା ଆପଣଙ୍କ ସ୍କିନ୍କୁ ପରମାନେଣ୍ଟଲି ଫେୟାର ଆଉ ସ୍ମୁଥ ମଧ୍ୟ କରିଥାଏ। ତେଣୁ ଫ୍ରେଣ୍ଡସ୍, ଏହି ରେମେଡିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେମେଡିଟି। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁ ଦରକାର ଅଛି ଆଉ ଏହି ରେମେଡ଼ିକୁ ଷ୍ଟୋର୍ କରି ରଖିବ ନାହିଁ। ତେଣୁ ଯଦି ଆପଣଙ୍କୁ ଅଧା ଆଳୁ ଦରକାର, ତେବେ ଅଧା ହିଁ ୟୁଜ୍ କରନ୍ତୁ ଆଉ ଅଧା ଆଳୁକୁ ଆପଣ ଫ୍ରିଜରେ ଷ୍ଟୋର୍ କରି ରଖିଦିଅନ୍ତୁ ସେକେଣ୍ଡ ଟାଇମ୍ ୟୁଜ୍ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଆମେ ପ୍ରଥମେ ଆଳୁର ଚୋପା ବାହାର କରିଦେବା। ଦେଖନ୍ତୁ ଏହିପରି। ଦେଖିଲେ, ମୁଁ ଏହାର ଚୋପା ବାହାର କରିଦେଲି। ଏବେ ଏହାକୁ ଆମେ କୋରିଦେବା। ଦେଖନ୍ତୁ ଏହିପରି। ଏବେ ଏହାକୁ ଆପଣ କୌଣସି ଷ୍ଟ୍ରେନର କିମ୍ବା ଚା ଛଣାରେ ଛାଣି ଦିଅନ୍ତୁ। ଦେଖନ୍ତୁ ଏହିପରି। ଫ୍ରେଣ୍ଡସ୍, ଆମେ ଆଳୁର ରସ ବାହାର କରିଦେଲେ। ଆଉ ଯେଉଁ ଏହିପରି ଷ୍ଟାର୍ଚ ରହିଥାଏ, ତାହା ବହୁତ ଏଫେକ୍ଟିଭ ହୋଇଥାଏ ଆପଣଙ୍କ ଫେସ୍ରୁ ଡାର୍କ ସର୍କେଲ ଆଉ ଡାର୍କ ସ୍ପଟ୍କୁ ଦୂର କରିବା ପାଇଁ। ଏବେ ଆପଣଙ୍କୁ ଆଉ ଗୋଟିଏ କ୍ଲିନ୍ ବାଉଲ୍ ନେବାର ଅଛି। ଏବେ ଏହି ଆଳୁ ରସ ଏଥିରେ ଆଡ଼୍ କରନ୍ତୁ। ଏହାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାର ଅଛି କଞ୍ଚା କ୍ଷୀର। ଆପଣଙ୍କୁ ଗୋଟେ କଥା ଧ୍ୟାନ ରଖିବାର ଅଛି, କଞ୍ଚା କ୍ଷୀର ହିଁ ୟୁଜ୍ କରିବେ, ସିଝା କ୍ଷୀର ୟୁଜ୍ କରିବେ ନାହିଁ। ଯେତିକି ଆମେ ଆଳୁ ରସ ନେଇଛେ, ତାର ଅଧା ଆପଣଙ୍କୁ କଞ୍ଚା କ୍ଷୀର ଏଥିରେ ଆଡ଼୍ କରିବାର ଅଛି। ଏବେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖନ୍ତୁ ଏହିପରି। ଏବେ ଏଥିରେ ଆଡ଼୍ କରିବାର ଅଛି ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଦେଖନ୍ତୁ ଏହିପରି। ତ ଫ୍ରେଣ୍ଡସ୍, ଦେଖିଲେ, ମୁଁ ଏହାକୁ ଭଲ ଭାବରେ ମିଶାଇଦେଲି ଆଉ କେତେ ସୁନ୍ଦର ୟେଲୋ କଲର୍ ଏଥିରେ ଆସିଗଲା। ଏବେ ମୁଁ କହିବି ଏହି କ୍ଲିନଜିଂ ମିଲ୍କ ଆପଣଙ୍କ ପାଇଁ କ'ଣ କାମ କରିବ। ଏଥିରେ ମୁଁ ଆଳୁ, କଞ୍ଚା କ୍ଷୀର ଆଉ ହଳଦୀ ଗୁଣ୍ଡ ୟୁଜ୍ କରିଛି। ଏହି ମିଲ୍କ ଆପଣଙ୍କ ସ୍କିନ୍ର ଭିତରକୁ ଯାଇ ଆପଣଙ୍କ ସ୍କିନ୍ର ପୋର୍ ଗୁଡ଼ିକୁ ଡିପଲି ସଫା କରିଥାଏ ଆଉ ଆପଣଙ୍କ ଫେସ୍ରୁ ପିଗମେଣ୍ଟେସନ୍, ବ୍ଲାକ୍ ସ୍ପଟ୍, ଡାର୍କ ସର୍କିଲକୁ ସବୁଦିନ ପାଇଁ ଦୂର କରିଥାଏ। ଏହାର ଲଗାତାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ ଗୋରା ଆଉ ସୁନ୍ଦର ହୋଇଥାଏ। ଆଉ ଏହା ବହୁତ ସହଜ ରେମେଡି ମଧ୍ୟ ଅଟେ। ଏହାକୁ ୟୁଜ୍ କରିବା ପାଇଁ ଆପଣଙ୍କୁ ଗୋଟେ କଟନ୍ ବଲ୍ ନେବାର ଅଛି। ତାକୁ ଆପଣ ଏହି କ୍ଲିନଜିଂ ମିଲ୍କରେ ଡିପ୍ କରନ୍ତୁ ଆଉ ରାତିରେ ଶୋଇବା ପୂର୍ବରୁ ଆପଣଙ୍କୁ ନିଜ ଫେସ୍ରେ ଏହାକୁ ଭଲ ଭାବରେ ଲଗାଇବାର ଅଛି। ଆପଣଙ୍କୁ କେବଳ ଲଗାଇ ଛାଡ଼ିଦେବାର ନାହିଁ। ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମସାଜ କରନ୍ତୁ, ଯାହାଫଳରେ ଏହା ଆପଣଙ୍କ ସ୍କିନ୍ ଭିତରକୁ ଯାଇପାରିବ ଆଉ ଆପଣଙ୍କ ସ୍କିନ୍କୁ ଡିପଲି ସଫା କରିପାରିବ। ଏହାକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଫେସ୍ରେ ପିମ୍ପଲ୍ସ କାରଣରୁ ଯେଉଁ କଳା ଦାଗ ଅଛି କିମ୍ବା ଆପଣଙ୍କ ଡାର୍କ ସର୍କେଲ ଅଛି, ଆଉ କିଛି ଅନ୍ୟ ସ୍କିନ୍ ପ୍ରୋବ୍ଲେମ୍ ଅଛି, ତ ଏହାର ରେଗୁଲାର ୟୁଜ୍ କରିବା ଦ୍ୱାରା ଆପଣଙ୍କ ଏହିସବୁ ସମସ୍ୟା ଜଲ୍ଦି ଦୂର ହୋଇଯିବ ଆଉ ଏହା ଆପଣଙ୍କ ସ୍କିନ୍କୁ ବହୁତ ସୁନ୍ଦର ମଧ୍ୟ କରିଥାଏ। ଫ୍ରେଣ୍ଡସ୍, ଆପ୍ଲାଏ କରିବା ପରେ ଆପଣଙ୍କୁ ଏହାକୁ ଓଭରନାଇଟ୍ ଏହିପରି ହିଁ ଛାଡ଼ିବାର ଅଛି। ଯଦି ଆପଣ ଏହାକୁ ଓଭରନାଇଟ୍ ରଖିପାରିବେନି, ସେତେବେଳେ ଆପଣ 2 ଘଣ୍ଟା ପରେ କୌଣସି ମଧ୍ୟ ଫେସ୍ ୱାଶ୍ରେ ନିଜ ମୁହଁକୁ ୱାଶ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆପଣ ଏହି ରେମେଡ଼ିକୁ ସବୁଦିନ ଶୋଇବା ପୂର୍ବରୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଏହା ବହୁତ ନ୍ୟାଚୁରାଲ୍ ଆଉ ଏଫେକ୍ଟିଭ୍ ରେମେଡ଼ି ଅଟେ ଆଉ ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ନାହିଁ। ଫ୍ରେଣ୍ଡସ୍, ଆପଣ ଏହାକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ରେମେଡ଼ିଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।